The Divine Power of Himalaya presents Brahmagyan. ଭକ୍ତକବି ଜଗନ୍ନାଥ ଦାସଙ୍କ ଜୀବନ ପରିଚୟ। ସଂସ୍କୃତରେ ରଚିତ ପୁରାଣ, ଶାସ୍ତ୍ର ଆଦି ବିଷୟରେ ଜ୍ଞାନଲାଭ କରିବା କେବଳ ସଂସ୍କୃତଜ୍ଞ ବିଦ୍ୱାନ ଓ ପୁରାଣ ପଣ୍ଡାଙ୍କ ମୁଖନିଃସୃତ ଚର୍ଚ୍ଚା ବ୍ୟତୀତ ଅନ୍ୟତ୍ର ଦୁର୍ଲଭ ଥିଲା। ଏ ଘୋର ସଂସାରରୁ ଉଦ୍ଧାର ପାଇବାକୁ ଏବଂ ନିଜର ଆତ୍ମୋଦ୍ଧାର ପଥର ଜ୍ଞାନ ପାଇବାକୁ ସରଳରେ ବୁଝାପଡ଼ୁଥିବା ପ୍ରାକୃତ ଓଡ଼ିଆ ଭାଷାରେ ନିର୍ମାଣ ହେଲା ନବାକ୍ଷରୀ ବୃତ୍ତରେ ବ୍ୟାସଦେବକୃତ ସଂସ୍କୃତ ଭାଗବତର ସରଳ ଓଡ଼ିଆ ପଦ୍ୟାନୁବାଦ, ଯାହାକୁ କୁହାଯାଏ ଶ୍ରୀମଦ୍ ଭାଗବତ ମହାପୁରାଣ। ଏହାର ନିର୍ମାଣକର୍ତ୍ତା ହେଉଛନ୍ତି ଅତିବଡ଼ି ଭକ୍ତକବି ଜଗନ୍ନାଥ ଦାସ। ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ। ଆରମ୍ଭ କରିବା ଜଗନ୍ନାଥ ଦାସଙ୍କର ଜୀବନ ପରିଚୟ। ରାଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୁରାଣ ପଣ୍ଡା ରୂପେ କୌଶିକ ଗୋତ୍ରୀୟ ବ୍ରାହ୍ମଣ ଶ୍ରୀ ନରୋତ୍ତମ ଦାସ ନିଯୁକ୍ତ ହୋଇଥିଲେ। ସେ ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନରେ ଅବସ୍ଥାନ କରୁଥିଲେ। ତାଙ୍କର ପୌତ୍ର ଶ୍ରୀ ଭଗବାନ ଦାସ ଏବଂ ତାଙ୍କର ଧର୍ମପରାୟଣା ପତ୍ନୀ ପଦ୍ମାବତୀଙ୍କର ଜଗନ୍ନାଥଙ୍କ କୃପାରୁ 1487 ମସିହା ଭାଦ୍ରବ ଶୁକ୍ଳ ଅଷ୍ଟମୀ ବୁଧବାର ଅନୁରାଧା ନକ୍ଷତ୍ର ବୃଶ୍ଚିକ ଚନ୍ଦ୍ର ମଧ୍ୟାହ୍ନ ମାହେନ୍ଦ୍ର ମୁହୂର୍ତ୍ତରେ ଜନ୍ମ ହେଲେ ଜଗନ୍ନାଥ ଦାସ। 15-16 ବର୍ଷ ବୟସ ବେଳକୁ ତାଙ୍କର ପିତୃବିୟୋଗ ଘଟିଥିଲା। ଶ୍ରୀମନ୍ଦିରରେ ଭାଗବତ ପାଠ କୌଳିକ ବୃତ୍ତିକୁ ଅବଲମ୍ବନ କରି ମାତାଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। କ୍ରମେ ସଂସାର ପ୍ରତି ତୀବ୍ର ବୈରାଗ୍ୟ ଜାତ ହେବାରୁ ସେ ଭଗବତ ଆରାଧନାକୁ ଜୀବନର ଏକମାତ୍ର ଧ୍ୟେୟ ରୂପେ ଗ୍ରହଣ କରି ଆଜୀବନ ବ୍ରହ୍ମଚାରୀ ରହିଥିଲେ। ଭଗବତ ବିଶ୍ୱାସ ଓ ଭକ୍ତି ହିଁ ଥିଲା ତାଙ୍କ ଜୀବନର ପାଥେୟ। ବରେଣ୍ୟ ଭକ୍ତକବି ଜଗନ୍ନାଥ ଦାସଙ୍କର ସମ୍ମାନ ଅନସ୍ୱୀକାର୍ଯ୍ୟ। ଓଡ଼ିଶାର ଆଧ୍ୟାତ୍ମିକ ଚେତନାର ପ୍ରାଣକେନ୍ଦ୍ର ତଥା ଘରେ ଘରେ ସ୍ୱପୂଜିତ ଭାଗବତ ବ୍ୟତୀତ ତାଙ୍କର ଅର୍ଥକୋଇଲି, ଗୁପ୍ତ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଶୈବାଗମ ଭାଗବତ ଇତ୍ୟାଦି ପ୍ରାୟ 60 ଖଣ୍ଡରୁ ଉର୍ଦ୍ଧ୍ୱ ସଂଖ୍ୟକ ଓଡ଼ିଆ ରଚନା ଥିବାର ସୂଚନା ମିଳେ। ଓଡ଼ିଶାବାସୀଙ୍କୁ ଧର୍ମ ପ୍ରଣେତା ଓ ସାଂସ୍କୃତିକ ବିକାଶ ନିମନ୍ତେ ପଥ ପ୍ରଦର୍ଶନ କରିଆସୁଛି। ସାତଲହଡ଼ି ମଠ ବର୍ତ୍ତମାନରେ ଥିବା ସ୍ଥାନରେ ତାଙ୍କର 60 ବର୍ଷ ବୟସରେ 1547 ମସିହାରେ ପାର୍ଥିବ ଶରୀର ପରିତ୍ୟାଗ କରି ଗୋଲୋକଧାମ ପ୍ରାପ୍ତ ହେଲା। ଜଣେ ସନ୍ଥ, କବି ଓ ଭକ୍ତ ରୂପେ ପରିଚିତ ଜଗନ୍ନାଥ ଦାସ ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଓ ପ୍ରାଣଶକ୍ତିର ପ୍ରତ୍ୟେକ ଅଣୁକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆରାଧନାରେ ନିୟୋଜିତ କରିଥିଲେ। ଷୋଡ଼ଶ ଶତାବ୍ଦୀରେ ରଚିତ ଏହି ଭାଗବତର ଉତ୍ପତ୍ତି ପ୍ରସଙ୍ଗରେ ଯାହା କିଛି କିମ୍ବଦନ୍ତୀ ମିଳୁନା କାହିଁକି, ଏହା ସାଧାରଣ ଜନତାଙ୍କର ପାଇଁ ନିଶ୍ଚିତ ରୂପେ ବ୍ୟାସଦେବ କୃତ ଭାଗବତର ଅମର ସନ୍ଦେଶ ବହନ କରିଛି। ଯୁଗଧର୍ମ, ବର୍ଣ୍ଣଧର୍ମ, ଆଶ୍ରମ ଧର୍ମ, ନାରୀ ଧର୍ମ, ଜୀବଧର୍ମ ପ୍ରଭୃତି ବିଷୟରେ ଜ୍ଞାନ ପ୍ରସାରିତ କରିବା ସହିତ ସଭ୍ୟତାକୁ ନୈତିକ ଭାବନାରେ ଉଦ୍ବୁଦ୍ଧ କରି ତଥା ଉତ୍କଳୀୟ ସଂସ୍କୃତି ଓ ଧାର୍ମିକ ପରମ୍ପରାକୁ ରକ୍ଷା କରିବା ଦିଗରେ ଓଡ଼ିଆ ଭାଗବତରେ ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଧାର୍ମିକ ମୂଲ୍ୟବୋଧ, ଚାରିତ୍ରିକ ଶିକ୍ଷା ଓ ଜୀବନୋପଯୋଗୀ ସୂକ୍ତିମାନ କାଳ କାଳ ପାଇଁ ଏ ଭାଗବତକୁ ନିଶ୍ଚିତ ରୂପେ ଜନମାନସରେ ଉଜ୍ଜୀବିତ କରି ରଖିବ। ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି। ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯାବତ ଅଛି ମୋହ ପାଶ ତାବତ ପିଣ୍ଡ ହୁଏ ନାଶ। ପ୍ରାଣୀ ଜନ୍ମନ୍ତି ବାରମ୍ବାର କେ ପୁତ୍ର କେ କାହା ପିଅର। ସକଳେ କର୍ମେ ଆତଯାତ କର୍ମ ବନ୍ଧନେ ତାତ ମାତ। ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ। ଆପଣମାନଙ୍କୁ ଯଦି ଏହିପରି ଭିଡ଼ିଓ ଆହୁରି ଆଗକୁ ଦେଖିବାର ଅଛି, ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଯେ ଆମେ ଆହୁରି ଆପଣଙ୍କୁ ଏହିପରି ଧାର୍ମିକ ଜ୍ଞାନ ବିଷୟରେ ଭିଡ଼ିଓ ଆଣିବୁ ଏବଂ ଆପଣ ଅନେକ ଜ୍ଞାନ ପାଇପାରିବେ। ଧନ୍ୟବାଦ।